ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସାଦର ସ୍ୱାଗତ। ମୁଁ ବିମଲ ପ୍ରସାଦ ପରିଡ଼ା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ବହୁତ ସୁନ୍ଦର କାହାଣୀ। କାହାଣୀଟି ଜଣେ ରାଜକୁମାରୀଙ୍କ ଉପରେ ପର୍ଯ୍ୟବେସିତ। ଗୋଟିଏ ରାଜ୍ୟରେ ଜଣେ ରାଜକୁମାରୀ ଥିଲେ। ସେ ଅନିନ୍ଦ୍ୟ ସୁନ୍ଦରୀ ଥିଲେ। ତାଙ୍କ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ଦେବତାମାନେ ମଧ୍ୟ ବିବାହ ପାଇଁ ପ୍ରସ୍ତାବ ପଠାଉଥିଲେ। କିନ୍ତୁ ରାଜକୁମାରୀ ବିବାହ ସମ୍ପର୍କରେ ଚିନ୍ତା କରିନଥିଲେ। ସେଇ ଅନିନ୍ଦ୍ୟ ସୁନ୍ଦରୀ ରାଜକୁମାରୀ ଦିନେ ନଗର ଭ୍ରମଣ କରୁଥାନ୍ତି ପରିଚାରିକାମାନଙ୍କ ସହିତ। ତାଙ୍କୁ ସେ ରାଜ୍ୟର ଜଣେ ଯୁବକ, ସେ ସୁନ୍ଦର ବଂଶୀ ବଜାନ୍ତି। ଏତେ ସୁନ୍ଦର ବଂଶୀ ବଜାନ୍ତି, ସମସ୍ତେ ତାଙ୍କ ବଂଶୀର ସ୍ୱର ଶୁଣି ଆହ୍ଲାଦିତ ହୁଅନ୍ତି। ସେ ରାଜକୁମାରୀଙ୍କର ଅନନ୍ୟ ସୌନ୍ଦର୍ଯ୍ୟକୁ ଦେଖି ତାଙ୍କୁ ବିବାହ କରିବା ନିମିତ୍ତ ଇଚ୍ଛା ପ୍ରକଟ କଲେ ଏବଂ ଜଣେ ପରିଚାରକ ମାଧ୍ୟମରେ ସେ ରାଜକୁମାରୀଙ୍କୁ ବିବାହ ପ୍ରସ୍ତାବ ପଠାଇଲେ। ପରିଚାରକ ଜଣକ ରାଜକୁମାରୀଙ୍କୁ ବଂଶୀବାଦକର ଇଚ୍ଛା ସମ୍ପର୍କରେ ତାଙ୍କୁ ଅବଗତ କରାଇଲେ। କିନ୍ତୁ ରାଜକୁମାରୀ ବଂଶୀବାଦକଙ୍କର ବିବାହ ପ୍ରସ୍ତାବକୁ ତତ୍କ୍ଷଣାତ୍ ପ୍ରତ୍ୟାଖ୍ୟାନ କଲେ। ବଂଶୀବାଦକ ଏ ଖବର ପାଇ ବହୁତ ଦୁଃଖିତ ହେଲେ, କିନ୍ତୁ ତାଙ୍କର ଯେଉଁ ଇଚ୍ଛା, ସେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ତାଙ୍କ ବଂଶୀରେ ସେ ଅପୂର୍ବ ମୂର୍ଚ୍ଛନା ତୋଳିଲେ। ଏତେ ସୁନ୍ଦର ଭାବରେ ବଂଶୀ ସେ ବଜେଇଲେ, ରାଜକୁମାରୀ ସେ ବଂଶୀ ସ୍ୱନକୁ ଶୁଣି ବିଚଳିତ ହୋଇପଡ଼ିଲେ, ବହୁତ ପ୍ରଭାବିତ ହେଲେ ମଧ୍ୟ। ତାଙ୍କୁ ସେ ବଂଶୀ ସ୍ୱର ଏତେ ସୁନ୍ଦର ଲାଗିଲା, ସେ ତତ୍କ୍ଷଣାତ୍ ତାଙ୍କର ହସ୍ତର ମୁଦ୍ରିକା କାଢ଼ି ବଂଶୀବାଦକଙ୍କ ନିକଟକୁ ପ୍ରେରଣ କଲେ। ପରିଚାରିକା ଯେତେବେଳେ ବଂଶୀ ବାଦକଙ୍କୁ ରାଜକୁମାରୀଙ୍କ ହସ୍ତମୁଦ୍ରିକା ପ୍ରଦାନ କଲେ, ସେତେବେଳେ ବଂଶୀବାଦକ କହିଲେ, ମୁଁ ମୁଦ୍ରିକା ଚାହୁଁନାହିଁ, ମୁଁ ଚାହେଁ ରାଜକୁମାରୀଙ୍କୁ। ରାଜକୁମାରୀଙ୍କୁ ମୁଁ ବିବାହ କରିବାକୁ ଚାହେଁ। ତେଣୁ ସେ ମୁଦ୍ରିକାଟିକୁ ଫେରାଇ ଦେଲେ। ପରିଚାରିକା ଜଣକ ରାଜକୁମାରୀଙ୍କୁ ନେଇ ମୁଦ୍ରିକା ଦେଲେ। ରାଜକୁମାରୀ କିଛି ନ କହି ଆଗକୁ ବଢ଼ିବାକୁ ଲାଗିଲେ। ଏଥର ବଂଶୀବାଦକ ବଂଶୀରେ ପୁଣି ଥରେ ଆହୁରି ମଧୁରତର ସ୍ୱର ତୋଳିଲେ। ସେ ସ୍ୱରର ମାଧୁରିମା ଶୁଣିବା ମାତ୍ରକେ ରାଜକୁମାରୀ ପୁଣି ବିଚଳିତ ହୋଇପଡ଼ିଲେ। ଏଥର ରାଜକୁମାରୀ ବଂଶୀବାଦକଙ୍କ ନିକଟକୁ ତାଙ୍କର ମଥାର ମୁକୁଟ ପଠାଇଲେ ଏବଂ ପରିଚାରିକା ବଂଶୀବାଦକଙ୍କୁ ନେଇ ସେଇ ମୁକୁଟଟିକୁ ପ୍ରଦାନ କରନ୍ତେ, ବଂଶୀବାଦକ ସେଇ ଉତ୍ତର ଦେଲେ ଯେ ମୁଁ ରାଜକୁମାରୀଙ୍କୁ ଚାହେଁ, ତାଙ୍କର ମଥାର ମୁକୁଟକୁ ନୁହେଁ। ତେଣୁ ସେ ମୁକୁଟଟିକୁ ଫେରାଇ ଦେଲେ। ଏଥର ରାଜକୁମାରୀ ଫେରାଇଥିବା ମୁକୁଟଟିକୁ ଦେଖି ହସିଦେଇ ପୁଣି ଆଗକୁ ବଢ଼ିବାକୁ ଲାଗିଲେ। ଏଥର ବଂଶୀବାଦକ ତାଙ୍କର ସମସ୍ତ କଳା କୌଶଳକୁ ଖଟେଇ ଆହୁରି ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର ସ୍ୱର ତୋଳିଲେ ବଂଶୀରେ। ଏତେ ସୁନ୍ଦର ସ୍ୱର ତୋଳିଲେ ଯେ ରାଜକୁମାରୀ ଶୁଣି ବ୍ୟଥିତ ହୋଇପଡ଼ିଲେ, ବିଚଳିତ ହୋଇପଡ଼ିଲେ।
ବଂଶୀ ସ୍ୱର ତାଙ୍କ ହୃଦୟକୁ ସ୍ପର୍ଶ କଲା। ସେ ଆଉ କିଛି ବିଚାର ନ କରି ତାଙ୍କର ଗଳା ରତ୍ନହାର, ଯାହା ସମସ୍ତଙ୍କ ପାଇଁ ଅତି ମୂଲ୍ୟବାନ, ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ମୋହନ ବଂଶୀକୁ ମସ୍ତକ ତଳେ ସ୍ଥାପନ କରି ଯମୁନା ତଟରେ କଦମ୍ବ ମୂଳରେ ଶୟନ କରିଥିଲେ, ଚତୁରୀ ରାଧିକା ଅତି କୌଶଳରେ କଳାମେଘୀ ପାଟ ପରିଧାନ କରି ଶ୍ରୀକୃଷ୍ଣଙ୍କ ଶ୍ରୀମସ୍ତକ ତଳୁ ଚୋରାଇ ନେଇଥିଲେ ତାଙ୍କର ପ୍ରାଣପ୍ରତିମ ମୋହନ ବଂଶୀକୁ। ନିଦ୍ରା ଭାଜିଲା ପରେ କୃଷ୍ଣଚନ୍ଦ୍ର ମସ୍ତକ ତଳେ ମୋହନ ବଂଶୀକୁ ନ ପାଇ ଅତି ବିକଳରେ ଶ୍ରୀରାଧାଙ୍କୁ ମାଗିଥିଲେ, "ଗୋ ରାଧେ, ବଂଶୀଟି ଆମର ଦିଅ, ବଂଶୀ ବିନିମୟରେ ହସ୍ତର କଙ୍କଣ, ଗଳା ରତ୍ନହାର, ଯାହା ଇଚ୍ଛା ତାହା ତୁମେ ନେଇପାର।" ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗଳା ରତ୍ନହାର ଅତି ମୂଲ୍ୟବାନ। ଏଥର ରାଜକୁମାରୀ ବଂଶୀବାଦକଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରାଣପ୍ରତିମ ଗଳା ରତ୍ନହାରକୁ ପ୍ରେରଣ କଲେ। ପରିଚାରିକା ଜଣକ ଯେତେବେଳେ ବଂଶୀବାଦକଙ୍କୁ ନେଇ ରାଜକୁମାରୀଙ୍କର ଅତି ପ୍ରିୟ ଗଳାହାରକୁ, ଗଳା ରତ୍ନହାରକୁ ପ୍ରଦାନ କରନ୍ତେ, ବଂଶୀବାଦକ ଏଥର ଗଳାରତ୍ନହାରକୁ ନ ଫେରେଇ ଦେଇ ଗ୍ରହଣ କଲେ। ଏ ଖବର ଯାଇ ପରିଚାରିକା ରାଜକୁମାରୀଙ୍କୁ ଦେଲେ ଯେ ଏଥର ଆପଣଙ୍କ ଗଳାରତ୍ନହାରକୁ ବଂଶୀବାଦକ ଗ୍ରହଣ କରିଛନ୍ତି। ରାଜକୁମାରୀ ଏ ଖବର ପାଇ ବହୁତ ବ୍ୟଥିତ ହେଲେ ଏବଂ ସଙ୍ଗେ ସଙ୍ଗେ ବଂଶୀବାଦକଙ୍କ ନିକଟକୁ ଯାଇ ତାଙ୍କୁ କହିଲେ, "ହେ ବଂଶୀବାଦକ, ତୁମର ବଂଶୀ ସ୍ୱନ ମୋତେ ବେଶ ବ୍ୟଥିତ କରିଥିଲା ଆପଣଙ୍କୁ ବିବାହ କରିବା ପାଇଁ, କିନ୍ତୁ ମୁଁ ଦୁଃଖିତ, ଆପଣ ହତଭାଗ୍ୟ। ଯଦି ମୋର ଗଳାରତ୍ନହାରଟିକୁ ଗ୍ରହଣ ନ କରି ମୋତେ ଫେରେଇ ଦେଇଥାନ୍ତ, ଅବଶ୍ୟ ମୁଁ ତୁମ୍ଭର ଗଳାରେ ବରଣମାଳା ପିନ୍ଧାଇଥାନ୍ତି, ତୁମ୍ଭକୁ ପତି ଭାବରେ ଗ୍ରହଣ କରିଥାନ୍ତି। କିନ୍ତୁ ତୁମେ ସାଧନାରେ ସିଦ୍ଧି ଲାଭ କରିବା ପୂର୍ବରୁ କକ୍ଷଚ୍ୟୁତ ହେଲ, ମୁଁ ତୁମକୁ ଗ୍ରହଣ କରିପାରୁ ନାହିଁ।" ପ୍ରିୟ ଦର୍ଶକ ବନ୍ଧୁଗଣ, ଇଏ ଥିଲା ବଂଶୀର ସମ୍ମୋହନ ଶକ୍ତି ଏବଂ ବଂଶୀ ବାଦକର ସାଧନା, ଯାହା ରାଜକୁମାରୀଙ୍କୁ ବିଚଳିତ କରିଥିଲା। କିନ୍ତୁ ତାଙ୍କର ଗଳାରତ୍ନହାର ପ୍ରତି ଯେଉଁ ଆସକ୍ତି, ଯେଉଁ ଲୋଭ, ତାଙ୍କୁ ରାଜକୁମାରୀଙ୍କୁ ପତ୍ନୀ ଭାବରେ ପାଇବାରୁ ବଞ୍ଚିତ କରିଥିଲା। ଆଶା କରୁଛି ଏ କାହାଣୀଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।